ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ ଆର୍ଆଇ, ଏଆର୍ଆଇ, ଅମିନ ଏମିତିକି ଓଡ଼ିଶାର ସମସ୍ତ କମ୍ପିଟିଟିଭ ଏକ୍ଜାମ ପାଇଁ Sure Shot GK practice set 13 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଜିକେ ଜିଏସ୍ ର ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. South Africa has three official capitals. Which of the following is not the capital of South Africa? South ଆଫ୍ରିକାର ତିନୋଟି ଅଫିସିଆଲ କ୍ୟାପିଟାଲ ରହିଛି ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଉଥ ଆଫ୍ରିକାର ଗୋଟିଏ କ୍ୟାପିଟାଲ ନୁହଁ? ଆପଣମାନେ ଅପସନ ଏ ରେ ଦେଖୁଛନ୍ତି ବ୍ଲୋମଫଣ୍ଟେନ୍। ବ୍ଲୋମଫଣ୍ଟେନ୍ ଯାହାକି ସାଉଥ ଆଫ୍ରିକାର ଜୁଡିସିଆଲ କ୍ୟାପିଟାଲ। ଇଏ ହେଉଛି ଜୁଡିସିଆଲ କ୍ୟାପିଟାଲ ସାଉଥ ଆଫ୍ରିକାର। ଏବଂ ଅପସନ ବି ରେ ଦେଖୁଛନ୍ତି କେପଟାଉନ, ଏହା ହେଉଛି ସାଉଥ ଆଫ୍ରିକାର ଲେଜିସ୍ଲେଟିଭ କ୍ୟାପିଟାଲ। ଏବଂ ଅପସନ ସି ରେ ଦେଖୁଛନ୍ତି ପ୍ରିଟୋରିଆ, ଏହା ହେଉଛି ସାଉଥ ଆଫ୍ରିକାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଅର୍ଥାତ୍ ଅପସନ ଡି ରେ ଯୋଉ ଦେଖୁଛନ୍ତି ଡରବାନ, ଏଇ ଡରବାନ ସାଉଥ ଆଫ୍ରିକାର କୌଣସି କ୍ୟାପିଟାଲ ନୁହଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 2. What is the total literacy rate of Odisha as per the census 2011 approximately? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ସ୍ୱାକ୍ଷରତା ହାର କେତେ? ସେ ପଚାରିଛି ଓଡ଼ିଶାର ସ୍ୱାକ୍ଷରତା ହାର କେତେ। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 73 ପରସେଣ୍ଟେଜ। ଯଦି ଏକ୍ଜାକ୍ଟଲି ଆମେ କହିବା, 72.9 ପରସେଣ୍ଟେଜ ହେଉଛି ଓଡ଼ିଶାର literacy rate as per census 2011। ସେ ଏପ୍ରୋକ୍ସିମେଟଲି ଯେହେତୁ ପଚାରିଛି, ଆନୁମାନିକ, ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 73 ପରସେଣ୍ଟେଜ। ଯଦି ଆମେ ଓଡ଼ିଶାର ତ ଗଲା, ଇଣ୍ଡିଆର ଯଦି ପଚାରିବା, ଇଣ୍ଡିଆର ଲିଟରେସି ରେଟ୍ କେତେ ଥିଲା? 74.04 ପରସେଣ୍ଟେଜ। ମନେ ରଖିଥିବେ, 74.04 ପରସେଣ୍ଟେଜ ଥିଲା 2011 ସେନ୍ସସରେ ଇଣ୍ଡିଆର ସ୍ୱାକ୍ଷରତା ହାର ବା ଲିଟରେସି ରେଟ୍। ଏବଂ ଏ ରହିଲା 72.9% ହେଉଛି ଓଡ଼ିଶାର ସ୍ୱାକ୍ଷରତା ହାର ଥିଲା। ଯଦି ଆମେ ଇଣ୍ଡିଆର କଥା କହିବା, ଇଣ୍ଡିଆର ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ଥିବା ଷ୍ଟେଟ୍ ଯଦି ପଚାରିବା ଆମେ, ତାହା ହେଲା କେରଳ। ମନେ ରଖିଥିବେ, ଇଣ୍ଡିଆର ହାଏଷ୍ଟ ହେଉଛି କେରଳ ସ୍ୱାକ୍ଷରତା ହାରରେ। ଯଦି ଆମେ ଲୋଏଷ୍ଟ ପଚାରିବା ସ୍ୱାକ୍ଷରତା ହାରରେ, ଇଣ୍ଡିଆର ଷ୍ଟେଟ୍ ହେଉଛି କଣ? ବିହାର। ବୁଝିପାରିଲେ? ହାଇଏଷ୍ଟ ହେଉଛି କେରଳ ସ୍ୱାକ୍ଷରତା ହାରରେ ଏବଂ ଲୋଏଷ୍ଟ ହେଉଛି ବିହାର। ଯଦି ଆମେ ଓଡ଼ିଶାର କଥା କହିବା, କାହାର କଥା କହିବା? ଓଡ଼ିଶାର କଥା କହିବା, ତାହେଲେ ହାଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କଣ? ଖୋର୍ଦ୍ଧା। ଏବଂ ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କଣ ଲିଟରେସି ରେଟ୍ରେ? ସେ ହେଉଛି ନବରଙ୍ଗପୁର district. Question number 3. The famous ancient book named Stray Birds was written by? Stray Birds ନାମକ ପ୍ରସିଦ୍ଧ ପ୍ରାଚୀନ ପୁସ୍ତକଟି କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହବ, ଏହାକୁ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ଏବଂ ଏହା ଫାଷ୍ଟ ପବ୍ଲିଶ କେବେ ହେଇଥିଲା? 1916ରେ। କେବେ? 1916 ମସିହାରେ। ପ୍ରସିଦ୍ଧ ବଙ୍ଗାଳୀ କବି, ଦାର୍ଶନିକ ଏବଂ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁର ଏହି ଷ୍ଟ୍ରେ ବାର୍ଡସ, ଯାହାକି ଏନସିଏଣ୍ଟ ବୁକ୍ ରହିଛି, ତାହାର ରଚୟିତା ଥିଲେ। Question number 4. Arthashastra, written by Kautilya, comprised of how many adhikaranas or books? କୌଟିଲ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ରରେ କେତୋଟି ଅଧିକରଣ ବା ପୁସ୍ତକ ରହିଥିଲା? ଏଥିରେ ଟୋଟାଲି 15ଟି ପୁସ୍ତକ ରହିଥିଲା କୌଟିଲ୍ୟଙ୍କ ଲିଖିତ ଅର୍ଥଶାସ୍ତ୍ରରେ। ଏବଂ ଯଦି ଆମେ ଅଧିକରଣ ବା ପୁସ୍ତକ କହିବା, ତାହେଲେ 15ଟି। ଯଦି ଆମେ ଚାପ୍ଟର୍ସ କହିବା, କେତୋଟି ଚାପ୍ଟର ଥିଲା? 150ଟି। ଏବଂ ଯଦି ଟପିକ କଥା କହିବା, କେତୋଟି? 180ଟି। ବୁଝିପାରିଲେ? 15ଟି ଅଧିକରଣ ବା ପୁସ୍ତକ ଥିଲା ଏବଂ 150ଟି ଅଧ୍ୟାୟ ଥିଲା ଏବଂ 180ଟି ବିଷୟକୁ ନେଇ ଅର୍ଥଶାସ୍ତ୍ର ବିଭକ୍ତ କରାଯାଇଥିଲା। ଏବଂ ଏଇ ଯୋଉ କୌଟିଲ୍ୟଙ୍କ ଦ୍ୱାରା ଲିଖିତ ଅର୍ଥଶାସ୍ତ୍ର କେଉଁ ଭାଷାରେ ଲେଖାଯାଇଥିଲା? ଏହି ପୁସ୍ତକଟି ସଂସ୍କୃତ ଭାଷାରେ ଲେଖାଯାଇଥିଲା। Question number 5. The fourth 5-year plan was launched under the leadership of? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ନେତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା? ଏହା ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ। କାହାର ନେତୃତ୍ୱରେ? ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ଯିଏକି ଫର୍ମର ପ୍ରାଇମ ମିନିଷ୍ଟର ଥିଲେ। ସେହି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ହିଁ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ଏବଂ ଫୋର୍ଥ 5 ଇୟର ପ୍ଲାନର ଡ୍ୟୁରେସନ ଥିଲା 1969 to 1974। ଏବଂ ଏହି ପ୍ଲାନ ଯୋଉ ରହିଛି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ବା ଫୋର୍ଥ 5 ଇୟର ପ୍ଲାନ, ଏହା କେଉଁ ଫର୍ମୁଲା ଉପରେ ଆଧାରିତ ଥିଲା? ଇଏ ଗଡଗିଲ ଫର୍ମୁଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଗଡଗିଲ ଫର୍ମୁଲା ଉପରେ ଆଧାରିତ ଥିଲା ଫୋର୍ଥ 5 ଇୟର ପ୍ଲାନ।
Question number 6. In which of the following modern day country was the first modern Olympics Games held? ପ୍ରଥମ ଆଧୁନିକ ଅଲିମ୍ପିକ୍ସ କ୍ରୀଡ଼ା କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏହା ଗ୍ରୀକର କ୍ୟାପିଟାଲ ଏଥେନ୍ସ ଠାରେ ଅନୁଷ୍ଠିତ ହୋଇଥିଲା। ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ମନେ ରଖିଥିବେ, କେବେ ଅନୁଷ୍ଠିତ ହୋଇଥିଲା? 1896 ମସିହାରେ। 1894 ମସିହାରେ ଯାହାକି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ପ୍ରତିଷ୍ଠା କରାଯାଇଥିଲା 1894ରେ। ଏବଂ ସେଇ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଡିସାଇଡ କରିଥିଲା ଯେ first Olympic Games held ହବ ତାର 2 ବର୍ଷ ପରେ, ଅର୍ଥାତ୍ 1896 ମସିହାରେ। କେଉଁଠାରେ? ଗ୍ରୀକର ଏଥେନ୍ସ ଠାରେ। Question number 7. Which of the following gas is the principal constituent of gobar gas? ଗୋବର ଗ୍ୟାସ ର ମୁଖ୍ୟ ଉପାଦାନ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ? ସେ ହେଉଛି ମିଥାଇନ ଗ୍ୟାସ। ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ ଏଇ ମିଥାଇନ ର କେମିକାଲ ଫର୍ମୁଲା ହେଉଛି କଣ? CH4। CH4 ହେଉଛି ମିଥାଇନ ର କେମିକାଲ ଫର୍ମୁଲା ଏବଂ ଗୋବର ଗ୍ୟାସ ର ମୁଖ୍ୟ ଉପାଦାନ ହେଉଛି methane gas. Question number 8. In which of the following states we find Zuari River? ଆମେ କେଉଁ ରାଜ୍ୟରେ ଜୁଆରି ନଦୀ ଦେଖିବାକୁ ପାଇପାରିବା? ଗୋଆ ଷ୍ଟେଟରେ। କେଉଁ ଷ୍ଟେଟରେ? ଗୋଆ ଷ୍ଟେଟରେ। ଏବଂ ମନେ ରଖିଥିବେ, ଗୋଆ ଷ୍ଟେଟର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ଏହି ଜୁଆରି ରିଭର। ଜୁଆରି ରିଭର ହେଉଛି ଗୋଆର ସବୁଠାରୁ ଲଙ୍ଗେଷ୍ଟ ରିଭର ଏହି ଷ୍ଟେଟର। ଏବଂ life line of Goa, life line of Goa କାହାକୁ କୁହାଯାଉଛି? ମାଣ୍ଡୋଭି ରିଭର। ମନେ ରଖିଥିବେ, ମାଣ୍ଡୋଭି ରିଭରକୁ କଣ କୁହାଯାଉଛି? ଲାଇଫ ଲାଇନ ଅଫ ଗୋଆ ବୋଲି କୁହାଯାଉଛି। Question number 9. Article 123 of the Constitution of India deals with? ଭାରତର ସମ୍ବିଧାନର ଧାରା 123 କେଉଁ ବିଷୟ ସହିତ ଜଡ଼ିତ ଅଟେ? ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା ଡିଲ୍ କରୁଛି ଆର୍ଟିକଲ 123। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, ordinance making power of the President. Question number 10. Indus Water Treaty is signed between which of the two countries? Sindhu ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ଏହା କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଗୋଟିଏ ହେଉଛି ପାକିସ୍ତାନ କଣ୍ଟ୍ରି ଏବଂ ସେକେଣ୍ଡ ହେଉଛି ଇଣ୍ଡିଆ। ଏଇ ଦୁଇ ଦେଶ ମଧ୍ୟରେ 1960 ମସିହାରେ, କେବେ? 1960 ମସିହାରେ ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। Question number 11. Yangon Stock Exchange is situated in which of the following countries? Yangon Stock Exchange ନିମ୍ନ ଦେଶଗୁଡ଼ିକ ମଧ୍ୟରୁ କେଉଁଠିରେ ଅବସ୍ଥିତ? ଏହା ମିଆଁମାର ଦେଶରେ ଅବସ୍ଥିତ। କେଉଁ ଦେଶରେ ଅବସ୍ଥିତ? ମିଆଁମାର କଣ୍ଟ୍ରିରେ ଅବସ୍ଥିତ। ଏବଂ ମନେ ରଖିଥିବେ, ସବୁଠାରୁ ୱାର୍ଲଡର ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଯଦି ପଚାରିବ, ସେ ହେଉଛି ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ। ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ଯାହାକି ୱାର୍ଲଡର ସବୁଠାରୁ ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ। ଯଦି ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଯଦି ଇଣ୍ଡିଆରେ ପଚାରିବ, ସେ ହେଉଛି National Stock Exchange. National Stock Exchange ଯାହାକି ସବୁଠାରୁ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଇଣ୍ଡିଆର। ଆଉ ୱାର୍ଲଡର ଯଦି ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଯଦି ପଚାରିବ, ସେ ହେଉଛି ଏହି Yangon Stock Exchange. Question number 12. In acronym BRICS, S stand for? ପ୍ରଥମେ ଆମେ ଜାଣିବା ଯେ ବ୍ରିକ୍ସ କହିଲେ କଣ? ବି ରେ ହେଉଛି ବ୍ରାଜିଲ, ଆର ରେ ହେଉଛି ରୁଷିଆ, I ରେ ହେଉଛି ଇଣ୍ଡିଆ, ସି ରେ ହେଉଛି ଚାଇନା ଏବଂ ଏସ୍ ରେ ହେଉଛି ସାଉଥ ଆଫ୍ରିକା। ସେ ଏସ୍ ର ପଚାରିଛି, ଏସ୍ ର କଣ? ସାଉଥ ଆଫ୍ରିକା। ଏସ୍ ର ହେଉଛି ସାଉଥ ଆଫ୍ରିକା। ଅପସନ ଡି ହବ କରେକ୍ଟ ଆନ୍ସର। ଏବଂ ମନେ ରଖିଥିବେ, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏଇ ଚାରିଟା କଣ୍ଟ୍ରି 2001ରେ ବ୍ରିକ୍ସରେ ଜଏନ୍ କରିଥିଲେ ଗ୍ରୁପରେ। କିନ୍ତୁ ସାଉଥ ଆଫ୍ରିକା ଯୋଉ ରହିଛି, ଏହା 2010 ମସିହାରେ ଜଏନ୍ କରିଥିଲା ବ୍ରିକ୍ସ ସହିତ। Question number 13. In which of the following state is famous for folk painting Warli art? ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱାର୍ଲି ଆର୍ଟ ବା ୱାର୍ଲି କଳା ପାଇଁ କେଉଁ ରାଜ୍ୟ ଏହି ଲୋକଚିତ୍ର ପାଇଁ ପ୍ରସିଦ୍ଧ ଅଟେ? ସେ ହେଉଛି ମହାରାଷ୍ଟ୍ର ଷ୍ଟେଟ। ମହାରାଷ୍ଟ୍ର ଷ୍ଟେଟର ୱାର୍ଲି ଜନଜାତି ବା ୱାର୍ଲି ଟ୍ରାଇବ ମାନେ ଏହି ୱାର୍ଲି କଳା ଲୋକଚିତ୍ର ସେମାନେ ଚିତ୍ର ଆଙ୍କନ୍ତି ଏବଂ ସେଇ ମହାରାଷ୍ଟ୍ର ରାଜ୍ୟର ୱାର୍ଲି ଜନଜାତିଙ୍କ ପାଇଁ ଏ ୱାର୍ଲି ଆର୍ଟଟା, ଯାହାକି ଫୋକ୍ ପେଣ୍ଟିଂଟା ପ୍ରସିଦ୍ଧ ଅଟେ। Question number 14. Which of the following personality was the chairman of the drafting committee of the Constituent Assembly? ନିମ୍ନଲିଖିତ କେଉଁ ବ୍ୟକ୍ତିତ୍ୱ ସମ୍ବିଧାନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ? ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ ମନେ ରଖିଥିବେ, ଡକ୍ଟର ବି ଆର୍ ଆମ୍ବେଦକର ଯାହାଙ୍କୁ କି ଭାରତୀୟ ସମ୍ବିଧାନର ଜନକ ବା father of the Indian Constitution ବୋଲି କୁହାଯାଉଛି। ଏବଂ ଏ ଯୋଉ ରହିଲା ଡ୍ରାଫ୍ଟିଂ କମିଟି, ଏ ଡ୍ରାଫ୍ଟିଂ କମିଟି ଫର୍ମେସନ କେବେ ହେଇଥିଲା? 29th August 1947ରେ ଡ୍ରାଫ୍ଟିଂ କମିଟି ଫର୍ମେସନ କରାଯାଇଥିଲା। ଏବଂ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆକୁ ଆଡପ୍ଟ କରିଥିଲା କେବେ? 26 ନଭେମ୍ବର 1949ରେ। କିନ୍ତୁ ଏହା କାର୍ଯ୍ୟକାରୀ କରାଯାଇଥିଲା କେବେ? 26 ଜାନୁଆରୀ 1950ରେ। ଡ୍ରାଫ୍ଟିଂ କମିଟି ଫର୍ମେସନ କରାଯାଇଥିଲା 29 ଅଗଷ୍ଟ 1947ରେ। ଆଉ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଏହାକୁ ଆଡପ୍ଟ କରିଥିଲା ନଭେମ୍ବର 26, 1949ରେ, କିନ୍ତୁ ଏହା କାର୍ଯ୍ୟକାରୀ କରାଯାଇଥିଲା କେବେ? 26 ଜାନୁଆରୀ 1950ରେ। Question number 15. When did the Chauri Chaura incident take place? Chauri Chaura ଏଇ ଘଟଣାଟି କେବେ ଘଟିଥିଲା? 4th February 1922ରେ ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟର ଚୌରି ଚୌରାଠାରେ ଏଇ ଚୌରି ଚୌରା ଘଟଣା ଘଟିଥିଲା। ତେଣୁ କରେକ୍ଟ ଆନ୍ସର ହେବ ଅପସନ ବି, 1922। ଏବଂ ଏଇ ଚୌରି ଚୌରା ହିଂସା ଯୋଗୁଁ ହିଁ ମହାତ୍ମା ଗାନ୍ଧୀ 12th ଫେବୃଆରୀ 1922ରେ ଦେଶବ୍ୟାପୀ ଯୋଉ ଅସହଯୋଗ ଆନ୍ଦୋଳନଟି ଚାଲିଥିଲା, ନନ୍ କୋଅପରେସନ ମୁଭମେଣ୍ଟଟା, ତାକୁ କଣ କରିଥିଲେ? ସ୍ଥଗିତ କରିଦେଇଥିଲେ। Question number 16. In the process of photosynthesis, light energy is converted into dash. ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି କେଉଁ ଶକ୍ତିରେ ପରିବର୍ତ୍ତିତ ହେଉଛି? ତାହା ରାସାୟନିକ ଶକ୍ତିରେ ବା କେମିକାଲ ଏନର୍ଜିରେ ପରିଣତ ହେଉଛି ଲାଇଟ୍ ଏନର୍ଜି। ତେଣୁ କରେକ୍ଟ ଆନ୍ସର ହେବ option D, chemical energy. Question number 17. Who among the following proved that plants have life? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରମାଣ କରିଥିଲେ ଯେ ପ୍ଲାଣ୍ଟସ ମାନଙ୍କର ବା ଉଦ୍ଭିଦ ମାନଙ୍କର ମଧ୍ୟ ଜୀବନ ଅଛି? ସେ ହେଉଛନ୍ତି କିଏ? ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ। ଏବଂ ଏ ପ୍ରୁଭ କେବେ କରିଥିଲେ? 10th May 1901ରେ। 1901 ମସିହା ମେ 10 ତାରିଖରେ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ପ୍ରମାଣ କରିଥିଲେ ଯେ ପ୍ଲାଣ୍ଟସ ମାନଙ୍କର ମଧ୍ୟ ବା ଉଦ୍ଭିଦ ମାନଙ୍କର ମଧ୍ୟ ଜୀବନ ରହିଛି। Question number 18. Who first invented the DNA fingerprinting technique in 1984? 1984 ମସିହାରେ ପ୍ରଥମେ କିଏ ଡିଏନଏ ଫିଙ୍ଗରପ୍ରିଣ୍ଟ କୌଶଳକୁ ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି ଆଲେକ ଜେଫ୍ରିସ୍। ଏବଂ ସେପ୍ଟେମ୍ବର 1984, 1984 ମସିହାରେ DNA fingerprinting technique first invented କରିଥିଲେ କିଏ? ସେ ହେଉଛନ୍ତି ଆଲେକ ଜେଫ୍ରିସ୍। କେବେ? 1984ରେ। Question number 19. Article 14 of the Constitution of India deals with. ଭାରତର ସମ୍ବିଧାନର ଧାରା 14 କେଉଁ ବିଷୟ ସହିତ ଜଡ଼ିତ? ସମାନତା ଅଧିକାର ସହିତ ଜଡ଼ିତ। ତେଣୁ କରେକ୍ଟ ଆନ୍ସର ହେବ right to equality. Question number 20. In which of the following states of India Narmada Bachao movement was started? ଭାରତର କେଉଁ ରାଜ୍ୟରେ ନର୍ମଦା ବଚାଓ ଏ ଆନ୍ଦୋଳନଟି ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ OSSSC, RI, ARI, ଅମିନ ଯୋଉ ଏକ୍ଜାମ ଆଗକୁ ରହିଛି, ସେଥିପାଇଁ ସିୟୁସେଟ୍ ଜିକେର ପ୍ରାକ୍ଟିସ ସେଟ୍ 13ରେ ଆମେ ଆଜି 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କଲେ। ଯଦି ଆପଣମାନେ ପ୍ରାକ୍ଟିସ ସେଟ୍ 1 ଟୁ 12 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.